ବଢୁଛି ବିଜେଡିର ବଳ। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସୁଙ୍ଗୁଡ଼ା ଓ ଧାନମଣ୍ଡଳ ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ କର୍ମୀ ଦଳରେ ସାମିଲ ହୋଇଛନ୍ତି। ଚଣ୍ଡିଖୋଲରେ ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ମିଶ୍ରଣ ପର୍ବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ କଂଗ୍ରେସ ଓ ବିଜେପି କର୍ମୀ ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଏହା ଦଳକୁ ଆହୁରି ମଜବୁତ କରିବ ବୋଲି ବଡ଼ଚଣା ବିଧାୟକ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ, ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ତା ଦ୍ୱାରା ସମସ୍ତେ ଆକୃଷ୍ଟ ହେଉଛନ୍ତି। ଓଡ଼ିଶାରେ ଗୋଟିଏ ଦଳ ବର୍ତ୍ତମାନ ତାର ସ୍ଥିତିରେ ଅଛି ଏବଂ ଗୋଟିଏ ନେତା ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଜୁ ଜନତା ଦଳ ଏତେ ଲୋକପ୍ରିୟ ହେଇଛି, ପ୍ରତି ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ହେଉଛି। ବଡ଼ଚଣାର କାର୍ଯ୍ୟକ୍ରମ ତ ଯେଉଁ ଧାରାବାହିକ ଭାବରେ ଚାଲିଥିଲା କାର୍ଯ୍ୟକ୍ରମ, ଇଏ ଆହୁରି ଅଧିକ କାର୍ଯ୍ୟକ୍ରମ ଆହୁରି କ୍ରିୟାଶୀଳ ହେବ।
ବିଜେପି କଂଗ୍ରେସ ଦଳ ତ୍ୟାଗ କରି ଆଜି ଯୋଗ ଦେଉଛନ୍ତି ବିଜୁ ଜନତା ଦଳରେ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଜୁ ଜନତା ଦଳ ଏକ ମଜବୁତ ହେବ। ସମସ୍ତେ ମାନ୍ୟବର ବିଧାୟକ ହାତ ମୁଠାକୁ ଟାଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଶାସନ, ତାହା ଆଜି ବଡ଼ଚଣାରେ ପ୍ରତିଫଳିତ ହେଇଛି। ତାହା ସୁଙ୍ଗୁଡ଼ା ପଞ୍ଚାୟତ, ଧାନମଣ୍ଡଳ ପଞ୍ଚାୟତରେ ସ୍ୱଚ୍ଛକୃତ ଭାବରେ ଆଜି ଆମ ବିଜୁ ଜନତା ଦଳ ଜଏନ୍।
Bureau report, Sunstar TV.